ଚଢ଼ିନା ତାପରେ ଚଢ଼ିନି, ଚଢ଼ନି।
ନୂଆ ଭେରାଇଟି, ଟୋଟାଲ ନୂଆ। କଦଳୀ ଫୁଲର ଆଚାର, କଦଳୀ ମଞ୍ଜାର ଆଚାର, ପଣସର ଆଚାର। ଇଏ ବାନାନା ଫାଇବରରୁ ହିଁ ତିଆରି।
ଆଚ୍ଛା, ବାନାନା ଫାଇବରରୁ।
ମଟନ ମୁଢ଼ି ଅଛି, ଚିକେନ ମୁଢ଼ି ଅଛି, ଘୁଗୁନି ମୁଢ଼ି ଅଛି ଆଉ ମଣ୍ଡା ପିଠା ଅଛି।
ଗେଟ୍ଟା ଦେଖନ୍ତୁ, ପୁରା ଶାଳପତ୍ର। ଏଇଟା ହଉଛି ଗୋଧି ଚମଡ଼ା। ଏଇଟା କ'ଣ ମା ଲୋ, ପ୍ରଜାପତି। Hello friends, welcome back to my channel. ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବଢ଼ିଆ ବ୍ଲଗ୍। ତ ମୋ ପଛରେ ଆଉ ଏଇ ଲୋକେସନ୍ ଦେଖି ଜାଣିପାରୁଥିବେ, ମୁଁ ଆସିଛି ଆମର ଆଦିବାସୀ ମେଳା। ତ ଚାଲନ୍ତୁ ଯିବା, ମେଳା ଏନ୍ଜୟ କରିବା, କ'ଣ କ'ଣ ପଡ଼ିଛି ଦେଖିବା। So let's go. ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ସଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସଜାସଜି ହେଇଛି, ବହୁତ ବଢ଼ିଆ ସଜାସଜି ହେଇଛି। ଇନଫ୍ୟାକ୍ଟ ଲାଷ୍ଟ ଇୟର୍ଠୁ ଏଇ ବର୍ଷ ବହୁତ ସୁନ୍ଦର କରିଛନ୍ତି। ଏଇଟା VIP room. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଭଗବାନ ବିର୍ସା ମୁଣ୍ଡା ପ୍ୟାଭିଲିୟନ ଗୋଟେ କରିଛନ୍ତି। ଚାଲନ୍ତୁ ଯିବା ଏଇ ପ୍ୟାଭିଲିୟନ ଭିତରକୁ, କ'ଣ ହେଇଛି ଦେଖିବା।
ଚଢ଼ିନା ତାପରେ ଚଢ଼ିନି, ଚଢ଼ନି। ବିର୍ସା ମୁଣ୍ଡା ନା କ'ଣ?
ଦେଖନ୍ତୁ କେମିତି ସବୁ କନ୍ଧମାଳ ଗାଁ ଅଞ୍ଚଳରେ କେମିତି ସବୁ ବଞ୍ଚନ୍ତି, ତାଙ୍କର ସବୁ ଆଦିବାସୀମାନେ କେମିତି ତାଙ୍କର ଜୀବିକା ଜୀବନଯାପନ କରନ୍ତି, ସବୁ ଉପରେ ପୁରା ଡିଟେଲିଂରେ ଏଇଟା ଗୋଟେ ସେମାନେ ପିକ୍ଚର ମାଧ୍ୟମରେ ଲୋକଙ୍କୁ ଶିଖେଇବାକୁ ଚେଷ୍ଟା କରିଛନ୍ତି। ଦେଖନ୍ତୁ ଗାଇସ୍, ତ ପୁରାଟା ଏଇ ଯେଉଁ ପୁରାଟା ପୁରା ସେୟା ହିଁ ସେମାନେ ଏଇଠି ଡେପିକ୍ଟ କରିଛନ୍ତି। ଧାନ ଉଁସା ହେଉଛି। ହଁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଟା ହେଉଛି ଖଇଞ୍ଚି, ଆ ଦେହରେ ମାଛ ଧରା ହୁଏ। ଦେଖନ୍ତୁ ଗାଇସ୍, କେମିତି ସବୁ ଆର୍ଟ ହେଇଛି। ବିର୍ସା ମୁଣ୍ଡା କେମିତି କରିଥିଲେ ସବୁ ତାଙ୍କ ଲାଇଫରେ ସବୁ, ସେଇଟା ପିକ୍ଚରିଆଲ ମାଧ୍ୟମରେ ଦେଖନ୍ତୁ, ଆର୍ଟ ମାଧ୍ୟମରେ ଏଇଠି କରାହେଇଛି, ଯାହା ସେ ସବୁ କରିଛନ୍ତି ଲାଇଫରେ। ବହୁତ ସୁନ୍ଦର ହେଇଛି ଗାଇସ୍, ନିଜେ ଆସିକି ଭିଜିଟ୍ କରିବେ ଯଦି ବହୁତ ବଢ଼ିଆ ଲାଗିବ। ଏଥରକ ତ ବହୁତ ସୁନ୍ଦର କି କରିଛନ୍ତି, ପୁରା ଡିଟେଲିଂରେ। ମଝିରେ ବି କରିଛନ୍ତି। ମଝିରେ ଦେଖନ୍ତୁ, ଯେଉଁ ଟ୍ରାଇବାଲ ଫ୍ରିଡ଼ମ୍ ଫାଇଟର୍ସ ଅଛନ୍ତି ସେମାନଙ୍କ ବିଷୟରେ ସବୁ ଲେଖା ହେଇଛି। ରାଣୀ ଦୁର୍ଗାବତୀ, ତାପରେ ସିଂଘିଦାଇ, ସମସ୍ତଙ୍କ ବିଷୟରେ। ଏସବୁ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କ ବିଷୟରେ ଲେଖା ହେଇଛି। ଟ୍ରାଇବାଲ ଫ୍ରିଡ଼ମ୍ ଫାଇଟର୍ସ ସେମାନେ ସବୁ କ'ଣ କ'ଣ କରିଛନ୍ତି, ତାଙ୍କ ବିଷୟରେ ସବୁ ଡିଟେଲିଂରେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆସିଲେ ଏଇ ଜାଗାକୁ ଡେଫିନେଟଲି ଭିଜିଟ୍ କରିବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆମେ ଏବେ ବାହାର ଯିବା, ଆଉ କ'ଣ କ'ଣ ପଡ଼ିଛି ଦେଖେଇବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ନିଜେ ଆସି ଦେଖନ୍ତୁ, ମୁଁ ଟିକେ ଟିକେରେ ଦେଖେଇ ଦେଉଛି। ଗାଇସ୍ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, I love ଆଦିବାସୀ ମେଳା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍। ଏଇଠି ରାତିରେ ବହୁତ ବଢ଼ିଆ ଫଙ୍କସନ୍ସ ହେରିକା ହେବ। ଷ୍ଟେଜ୍ ବହୁତ ସୁନ୍ଦର ସଜେଇଛନ୍ତି। ଆସିଲେ ଏଇଠି ରାତିରେ ଫଙ୍କସନ୍ସ ହେବ। ଆଉ ସେପଟେ ଯେଉଁ ଆମର ଯେଉଁ ସବୁ ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି ସବୁ ପଡ଼ିଛି, ଯେଉଁ ତାଙ୍କର ଘର କେମିତି କ'ଣ। ତ ଚାଲନ୍ତୁ ସେଇଟା ଆଗେ ଦେଖିବା। ତ ଏପଟେ ଦେଖନ୍ତୁ, ଏଇଟା ପଡ଼ିଛି OTELP plus, କ'ଣ ତ ମୁଁ ଜାଣିନି ଏଇଟା, ଟିକେ ଦେଖିବା ଭିତରେ କ'ଣ। Odisha Tribal Empowerment and Livelihood Programme plus. ଆଚ୍ଛା, ଏଇଟା ସବୁ ମଡ଼େଲ୍ସ ଥୁଆ ହେଇଛି ଯେଉଁଟା ତାଙ୍କର ସବୁ ୟୁଜ୍ ହେଉଛି ଫାର୍ମିଂରେ। କେମିତି ସବୁ ଫାର୍ମିଂରେ ସବୁ ୟୁଜ୍ ହେଉଛି ସେଗୁଡ଼ାକ। Intensive farming cluster model, horticulture cluster, ଏସବୁ ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଯୋଉ ହଳ ଲଙ୍ଗଳ ଯୋଉ ଚାଷ କରନ୍ତି, ଏଇଟା ସେଇଟା। ଦେଖନ୍ତୁ, ଆମ ମାନ୍ୟବର ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଏକାଠି। ହର ହର ମୋଦି। ଏଇଠି ଦେଖନ୍ତୁ, ମଝିରେ ଗୋଟେ ହଟ୍ ଭଳିଆ, ଚାଳ ଘର ଭଳିଆ କରିଛନ୍ତି ଆଉ ଲୋକମାନେ ଆସିଲେ ଏଠି ରେଷ୍ଟ ନେଇପାରିବେ। ସେଇଟା ବି ଗୋଟେ ବହୁତ ସୁନ୍ଦର ଏଇଟା ବନେଇଛନ୍ତି। ଗାଇସ୍, ଦେଖନ୍ତୁ, ଏଠି ଖାଇବା ଜିନିଷ ସବୁ ମିଳୁଛି। ଏଇଠି ଷ୍ଟ୍ରବେରୀ କ'ଣ ଦଉଛନ୍ତି ଏଠି?
ଏଠି ମଟନ ମୁଢି ଅଛି, ଚିକେନ ମୁଢି ଅଛି, ଘୁଗୁନି ମୁଢି ଅଛି ଆଉ ମଣ୍ଡା ପିଠା ଅଛି।
ଆ ବଢିଆ। ଆଉ କେତେ କ'ଣ ପ୍ରାଇସ୍? ପ୍ରାଇସ୍ କେତେ କ'ଣ ସବୁ?
ମଟନ 200।
ହଁ, ଆଚ୍ଛା, ଏଇଟା 50। ଆଉ ଷ୍ଟ୍ରବେରୀ ଗୁଡ଼ା କେତେ? ଷ୍ଟ୍ରବେରୀ 180 ଗୋଟେ ପ୍ୟାକେଟକୁ। ଖାଇବା ଦୋକାନ ପାଖରେ ପ୍ରବଳ ଭିଡ଼। ଏମିତି ସବୁ ମଟନ୍ ମୁଢ଼ି, ଚିକେନ୍ ମୁଢ଼ି ଏମିତି ସବୁ ମିଳୁଛି। ପିଠା ମିଳୁଛି, ପିଠା ପିଠା। ଆଉ ଏଇଠି ଦେଖ ଆମ୍ବୁଲ। ଏଇଠି ଦେଖନ୍ତୁ, ଓମଫେଡ ଜିନିଷ ସବୁ ମିଳୁଛି ଏଠି। ଓମଫେଡର ମାଣ୍ଡିଆ ଜାତୀୟ ଜିନିଷ ଦେଖନ୍ତୁ, କେଉଁଝରର ମାଣ୍ଡିଆ, ମାଣ୍ଡିଆ ଚକୋଲେଟ୍ ସବୁ, ବିସ୍କିଟ୍, ବରା, ବଡ଼ି, ଏଗୁଡ଼ା ସବୁ ମାଣ୍ଡିଆରେ। ଆଉ ଏଇଠି ଯେଉଁ ଆପଣ ଦେଖୁଛନ୍ତି ଅଲଗା ପ୍ରକାର ଭିଡ଼ ଅଛି, ଏଇଟା ହେଉଛି ଆମ କୋରାପୁଟର ଫେମସ୍ କୋରାପୁଟ କଫି, ଟ୍ରାଇବାଲ୍ କଫି। ଦେଖନ୍ତୁ, ସବୁ ପ୍ରଡ଼କ୍ଟ ଆପଣ ଏଠି ପାଇଯିବେ କୋରାପୁଟର କଫି ରିଲେଟେଡ୍। ରାଗି cookies, fruit cake, coffee, cashew ସବୁ, ଆଡ଼ିଶା ଟ୍ରାଇବାଲ୍ ଜିନିଷ ସବୁ ସବୁ ତାଙ୍କର ତିଆରି ଯେଉଁ ସବୁ ହୋମ୍ ଡେକୋର ଆଇଟମ୍ସ। ପଙ୍କଜ ସେଠି ଦେଖନ୍ତୁ, ସବୁ ହ୍ୟାଣ୍ଡମେଡ୍ ସବୁ ହୋମ୍ ଡେକୋର ଆଇଟମ୍ସ। ଗାଇସ୍, ଦେଖନ୍ତୁ, ଏଇଟା ପୁରା ଶାଳ ପତ୍ରରେ ହେଇଛି। ଯୋଉ ଗେଟ୍ଟା ଦେଖନ୍ତୁ, ପୁରା ଶାଳ ପତ୍ର, ଓହ ନଙ୍ଘା ହେଇଛି। ବହୁତ ୟୁନିକ୍, ବଢ଼ିଆ କରିଛନ୍ତି। ଚାଲନ୍ତୁ ଆମେ ଯିବା ଭିତରକୁ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ପରଜା ଘର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଣ୍ଡା ଘର। ଦେଖୁଛନ୍ତି ନା, ବଢ଼ିଆ କରିଛନ୍ତି ଏଥରକ, ବହୁତ ସୁନ୍ଦର। ଏଠି ଦେଖନ୍ତୁ ସେ କେମିତି ପୂଜା କରନ୍ତି ସବୁ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଭୂମିଜ ଘର। ଏଇଟା ହେଉଛି ଗୋଧି ଚମଡ଼ା। ଏଇଟା ହେଉଛି ଦେଖନ୍ତୁ ଦେବଗିରି ଠାକୁରାଣୀ। ସେମାନେ ଯୋଉ ପୂଜା କରନ୍ତି, କେମିତି କ'ଣ କରନ୍ତି ସବୁ ତାଙ୍କ ଲାଇଭଲିହୁଡ ଉପରେ। ଆଉ ଆରେ ୱାଓ, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଧାନରେ ତିଆରି ହେଇଛି ଏଇଟା। ଏଇଟା ହେଉଛି ପାଉଡ଼ି ଭୂଇଁଆ ଘର। ତାଙ୍କ ଘର ସବୁ କେମିତିଆ ଦେଖନ୍ତୁ। ଆମେ ସହରବାସୀ ସହରରେ ରହିକି କି ଜାଣିପାରୁନେ ଗାଁରେ ସବୁ କେମିତିଆ, ପୁରା ଟ୍ରାଡିସନାଲ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ସାନ୍ତାଳ ଘର। ଲେମ୍ବୁ ଗଛ ଦେଖିଲେ ତ, ହେଇ ଲେମ୍ବୁ ଗଛ। ଏଠି ଦେଖନ୍ତୁ, ଛୋଟିଆ ଛୋଟିଆ ବଉଳ ହେଇଛି, ଆମ୍ବ ବଉଳ। କେତେ ସୁନ୍ଦର ହେଇଛି ଦେଖନ୍ତୁ ସାନ୍ତାଳ ଘର ହେଇ। ଦେଖନ୍ତୁ କେମିତି ଚାଷ ହେଇଛି, ବାସ୍ନା ଧାନ ଚାଷ ହେଇ। ଆଉ ସେଟା ଦେଖନ୍ତୁ କୋବି ଚାଷ, ପନିପରିବା ଚାଷ। ଦେଖନ୍ତୁ କୁକୁଡ଼ା। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଗଣ୍ଡ ଘର, ବହୁତ ସୁନ୍ଦର ହେଇଛି। ହଁ, ଆଉ ଏ ମନ୍ଦାରଟା ଦେଖିଲେ କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ, ଏଇଟା ହେଉଛନ୍ତି ମା ଠାକୁରାଣୀ। ତାଙ୍କ କେମିତି ସେମାନେ ଠାକୁରାଣୀକୁ ପୂଜା କରନ୍ତି ଦେଖନ୍ତୁ। ଏଇଠି ଥୁଆ ବି ହେଇଛି ଗୋଟେ କଟୁରୀଟେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ବାଥୁଡ଼ି ଘର। ଦେଖନ୍ତୁ ସବୁ ବସିଛନ୍ତି। ଏଇଟା ହେଉଛି ଚାଙ୍ଗୁ। ଏ ଜୟ ବଡ଼ାମ କୁଳେଇ ପୁଞ୍ଜ ଗୁହାଳ ସବୁ ଅଛି। ଏଇଟା କୋଉ ଘର? ଦେଖନ୍ତୁ, ଏଇଟା ମା ମାତୃ ଶିଶୁ ପୋଷଣ କେନ୍ଦ୍ର, ହଁ, କୁକୁଡ଼ା ଘର, ଘୁଷୁରୀ ଗୁହାଳ, ଗୋଷ୍ଠୀ ଗୃହ, ଶୀତଳ ଭଣ୍ଡାର, କେତେ କ'ଣ ସବୁ ପୁରା ବଢ଼ିଆ ସେ ବନେଇଛନ୍ତି। ଏଇଟା ହେଉଛି କୁଟିଆ କନ୍ଧ ଘର। ମାନେ ଗୋଟେ ଜେନେରାଲି କନ୍ଧର ଘର କେମିତିଆ, ସବୁ ମିଶେଇକି ଗୋଟେ ମିକ୍ସ କରିକି ଏଇଟା କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମେରିଆ ଖୁଣ୍ଟି। ଗେଣ୍ଡୁ ଫୁଲ, ମରିଚ, ବାଇଗଣ ସବୁ ଲଗେଇକି ଏମିତି ପନିପରିବା ଚାଷ କରନ୍ତି ସେମାନେ ସବୁ ଅଛି। ଆଉ ମା ସୁନା ଦେଇ, ହେଇ ହଁ ଠାକୁରାଣୀ। ଦେଖନ୍ତୁ ଗାଇସ୍, ଲାଲ ବଙ୍ଗଳା ଏଇଟା। ଢେଙ୍କି ବି ଥୁଆ ହେଇଛି ଦେଖନ୍ତୁ। ଏଇ ବସିଛନ୍ତି ସବୁ ଭିତରେ, ବଇଛନ୍ତି ଆରାମସେ। ଏଇଟା ହଉଛି ଗାଇସ୍ ଚୁକୁଟିଆ ଭୁଞ୍ଜିଆ ଘର। ଗାଇସ୍ ଦେଖନ୍ତୁ, ଏଇଟା ହଉଛି ଗଦବା ଘର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଦବା ଘରଟି। ଦେଖନ୍ତୁ, ଏଇଟା ହଉଛି ଜୁଆଙ୍ଗ ମଣ୍ଡା ଘର, କେଉଁଝରର ଏଇଟା। ଦେଖନ୍ତୁ, ଦେଖନ୍ତୁ ମା ଅଛନ୍ତି ଏଇଠି, ଠାକୁରାଣୀ ମା। କେତେ ସୁନ୍ଦର ହେଇଛି କେଉଁଝର। ଏଇଟା ଦେଖନ୍ତୁ ବିର୍ସା ମୁଣ୍ଡା ପାର୍କର ଗୋଟେ ମଡେଲ। ଏଇଟା ହଉଛି ସଉରା ଘର। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ହଉଛି ହିଲ୍ ଖଡ଼ିଆ ଘର। କେତେ ସୁନ୍ଦର ହେଇଛି ସବୁ। ଏ ଦେଖନ୍ତୁ ଛେଳି। ଛେଳି। ଗାଇସ୍ ଦେଖନ୍ତୁ ଖଜୁରୀ ଗଛ। ଦେଖନ୍ତୁ, ଏଇଟା ତାଙ୍କ ରୋଷେଇ ଶାଳ। ଆଉ ଏଇଟା ହଉଛି ହିଲ ମାଙ୍କଡ଼ିଆ ଠାକୁରାଣୀ ଶାଳ। ଏଟା ହଉଛି କୋୟା ଘର। ଆପଣ ନିଜେ ଆସି ଭିଜିଟ୍ କରିବେ ନା, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ ତ ଗାଇସ୍, ଏଇଟା ହଉଛି ପିରି ଘର, ଡଙ୍ଗରିଆ କନ୍ଧ ଘର। ଦେଖନ୍ତୁ ଡଙ୍ଗରିଆରୁ। ଖଡ଼ିଆ ଘର। ଗାଇସ୍, ଇଏ ହେଉଛି କାଇଁସ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ ବି ଅଛି ଦେଖନ୍ତୁ ବୋନ୍ଦା ଘର, କିଷାନ ଘର, ଏମିତି ସବୁ। ଏ ଦେଖନ୍ତୁ, ଏଇଟା ହେଉଛି କୋହ୍ଲା ଘର। ତ ଏଇଠି ସାଇଡ଼୍ରେ ବି ଅଛି ଆଉ ଏଇଠି ମଝିରେ ବି ଅଛି। ତ ଫ୍ରେଣ୍ଡସ୍, ଛୁଆ ପିଲାଙ୍କୁ ଧରିକି ଆସିବେ ତାକି ସେମାନେ ଜାଣିବେ ଆମ ଭିଲେଜ୍, ଆମ ଟ୍ରାଇବାଲ୍ ଲାଇଭଲିହୁଡ଼ କେମିତି, ତାଙ୍କର ଦିନଚର୍ଯ୍ୟା କେମିତି, ସେମାନେ କେମିତି ଚଳନ୍ତି, ଖାଆନ୍ତି, ପିଅନ୍ତି, କ'ଣ କ'ଣ କରନ୍ତି, ତାଙ୍କୁ ଜାଣିବାକୁ ମୌକା ମିଳିବ ଆମ ଓଡ଼ିଶାର କ'ଣ ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି ଓରାଓଁ ଘର। ତ ବହୁତ ଭେରିୟସ୍, ବହୁତ ନଲେଜ ଜାଣିବାକୁ ମିଳିବ। ଏ ଦେଖନ୍ତୁ, ସପେଟା ହେଇଛି ଛୋଟିଆ ଛୋଟିଆ। ଆପଣ ନିଜେ ଆସିକି ଭିଜିଟ୍ କରିବେ ନା, ବଢ଼ିଆ ଲାଗିବ। ମାନେ ଭିଡ଼ିଓ ଥ୍ରୁରୁ ଯେତିକି ଦେଖୁଛନ୍ତି, ବଟ୍ ରିଅଲରେ ଆସିବେ ନା, ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଆମେ ଆଉ ଅଲଗା ଜାଗାକୁ ଯିବା, ଦେଖିବା କ'ଣ କ'ଣ ହେଇଛି, ଏକ୍ସପ୍ଲୋର କରିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ଦେଖନ୍ତୁ, ଜନଜାତି କଳା ଓ ବସ୍ତୁ। ସେଇଟା ଗୋଟେ ଗେଟ୍ ହେଇଛି, ସୁନ୍ଦର ଗେଟ୍। ଚାଲନ୍ତୁ ଯିବା, ଜନଜାତି କଳା ଓ ବସ୍ତୁ ଯିବା ଚାଲନ୍ତୁ। ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିବା କ'ଣ ସବୁ ପଡ଼ିଛି। ଦେଖନ୍ତୁ, ଏ ଦେଖନ୍ତୁ ସପ ଆସନ। ଦେଖନ୍ତୁ, ଏଗୁଡ଼ା ସବୁ ସବାଇ ଘାସରେ ତିଆରି ହେଇଛି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ସବୁ ବେଡସିଟ୍, ଗାମୁଛା ଏସବୁ ଆସିଛି କୋରାପୁଟରୁ। ଗାଇସ୍ ଦେଖନ୍ତୁ, ଏଇଠି ସେମିତି ଶାଢ଼ୀ ହେରିକା ପଡ଼ିଛି। ଆଉ ଭିଡ଼ ତ ଦେଖୁଛନ୍ତି କେମିତି ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଏଇଟା ସବୁ ପଥରରେ ତିଆରି। ଦେଖନ୍ତୁ, ଆର୍ଟ ତିଆରି ହେଇଛି। ଦେଖନ୍ତୁ, ଆଲୁମିନିୟମ ଫଏଲରେ ତିଆରି ହେଇଛି ପଟ୍ଟଚିତ୍ର କାମ ସବୁ।
ସୁନ୍ଦର ହେଇଛି ଦେଖନ୍ତୁ। ସବୁ କ୍ଲେରେ ହେଇଛି ସବୁ। ଦେଖନ୍ତୁ, ଏଠି ବି ଆସିଛନ୍ତି ସବୁ। ଏଟା ସବୁ କୋଉଥିରେ ତିଆରି? ବାଉଁଶ। ଗାଇସ୍ ଦେଖନ୍ତୁ, ସବୁ ବାଉଁଶରେ ତିଆରି ହେଇ ଜଗନ୍ନାଥ। ହୋମ୍ ଡେକୋର, ୱାଲ୍ ହ୍ୟାଙ୍ଗିଂ ସବୁ ଅଛି। ସେ ଜଗନ୍ନାଥଟା କେତେ? 650। ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର। ପୁରା ଲାଇନଟା ଦେଖନ୍ତୁ, ସବୁ ବାଉଁଶରେ ତିଆରି ଆଉ ସବୁ ହୋମ୍ ଡେକୋର ଆଇଟମ୍ ସବୁ ଅଛି। ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡମେଡ୍ ଜିନିଷ ସବୁ ଦେଖନ୍ତୁ। ହେଇ ବଢ଼ିଆ ବଢ଼ିଆ ସବୁ ବ୍ରାସ୍ରେ ହେଇଛି। ଏ ଦେଖନ୍ତୁ, ହ୍ୟାଣ୍ଡମେଡ୍ ସବୁ ନେକଲେସେସ୍ ସବୁ। ତ ଗାଇସ୍, ଏଟା ଶୋ ପାଇଁ ଏମାନେ ବସିଛନ୍ତି। ଯାହା ବି ମେଟେରିଆଲ୍ସ ଆପଣ ନେବାକୁ ଚାହିଁବେ, ଏପଟୁ କିଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଧାନରେ ହେଇଛି ପଟ୍ଟଚିତ୍ର।
ନା, ସତ।
ଗାଇସ୍ ଦେଖନ୍ତୁ, ବହୁତ ସାରା ଦେଖନ୍ତୁ ଟେକ୍ସଟାଇଲ୍ ଆସିଛନ୍ତି ଆସାମରୁ। ଦେଖନ୍ତୁ, ଏଇଟା ଆସାମରୁ ଆସିଛନ୍ତି, ଆସାମ ଟେକ୍ସଟାଇଲ୍ ସବୁ। ଆଉ ଏଠି ଦେଖନ୍ତୁ, ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ଦେଖନ୍ତୁ, ପର୍ସ ହେରିକା ସବୁ ଅଛି ଏଠି। ଏଇଟା ଦେଖନ୍ତୁ, ମଧ୍ୟପ୍ରଦେଶର।
କୋଉଟା?
ଗୋଣ୍ଡା।
ଏମପି का।
ମଧ୍ୟପ୍ରଦେଶର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନାଗାଲାଣ୍ଡରୁ ଆସିଛନ୍ତି ସବୁ ୱିଣ୍ଟର କଲେକ୍ସନ୍। ଦେଖନ୍ତୁ, ଝାଡ଼ଖଣ୍ଡରୁ ଆସିଛନ୍ତି। ଆଉ ଏଠି ଦେଖନ୍ତୁ ସବୁ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ସ।
नहीं, टॉप ओनली।
भैया, किधर से आए हैं?
जयपुर, राजस्थान।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଜସ୍ଥାନରୁ ଆସିଛନ୍ତି ଆଉ କେତେ ବଢ଼ିଆ ବଢ଼ିଆ ଦେଖନ୍ତୁ ବାନ୍ଧିନୀ ଚୁନରି ସବୁ ଆଉ ରାଜସ୍ଥାନୀ ସବୁ ଦୁପଟ୍ଟା କଲେକ୍ସନ୍ସ। ଆଉ ଏପଟେ ଦେଖନ୍ତୁ ଟସର ମେଟେରିଆଲ୍ସ। ଏଇଟା ଦେଖନ୍ତୁ, ଛତିଶଗଡ଼ ସବୁ ଟସର ଶାଢ଼ୀସ୍। ଗାଇସ୍ ଦେଖନ୍ତୁ, ୱିଣ୍ଟର କଲେକ୍ସନ୍ ଆସିଛି। ଏ ଦେଖନ୍ତୁ, ଏଇଟା ହେଉଛି ହ୍ୟାଣ୍ଡମେଡ୍ ସବୁ ଶାଲ୍। ବଢ଼ିଆ ହେଇଛି, ବହୁତ ବଢ଼ିଆ। ମେଟେରିଆଲ ବି ପୁରା ସଫ୍ଟ ସଫ୍ଟ ହାତକୁ। ମଫଲର ଆସାମରୁ ଆସିଛନ୍ତି। कितने का ये वाला? 450। ଗାଇସ୍ ଦେଖନ୍ତୁ, ରାଜସ୍ଥାନରୁ ଆସିଛନ୍ତି, କେତେ ସୁନ୍ଦର ସୁନ୍ଦର ହୋମ୍ ଡେକୋର ଆଇଟମ୍ସ ସବୁ ହେଇଛି। ଦେଖନ୍ତୁ, ହାତୀ ବାଲା ଚାବି ରିଙ୍ଗ। कितने का भैया?
60, 60।
वाह, बढ़िया ହେଇଛି। किससे बना है?
White metal.
White metal.
White metal को कास्टिंग करते हैं, फिनिशिंग करते हैं, उसके बाद ही हैंड वर्क करते हैं।
So beautiful. କି ସୁନ୍ଦର! ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିକିମରୁ ଆସିଛନ୍ତି, କେତେ ବଢ଼ିଆ ବଢ଼ିଆ ମେଟେରିଆଲ ସବୁ ଆଣିଛନ୍ତି ଦେଖନ୍ତୁ। ଏଇଠି ଦେଖିବା, ଏଇଠି ବି ଦେଖନ୍ତୁ, ଏଇଟା ଆସାମରୁ ଆସିଛନ୍ତି। ତ ଗାଇସ୍ ଦେଖନ୍ତୁ, ଏଇ ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ, କେତେ ମସ୍ତ କଲେକ୍ସନ୍ ସବୁ ଅଛି, ସବୁ ହ୍ୟାଣ୍ଡମେଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ତ ଫାଇନାଲି ଦେଖନ୍ତୁ, ଆମେ ଆସିଗଲୁ। ଏଇଟା ହେଉଛି ଆମ ଓଡ଼ିଶାର ଏଇ ଟ୍ରାଇବାଲ୍ ଆର୍ଟ। ଦେଖନ୍ତୁ ଗାଇସ୍, ସବୁ ହୋମ୍ ଡେକୋର ଆଇଟମ୍ସ। ତ ଫ୍ରେଣ୍ଡସ୍, ଏଇଟା ପୁରା ପୁରା ବହୁତ ବଡ଼ ଜାଗାରେ ପଡ଼ିଛି। ପୁରା ଟାଇମ୍ ନେଇକି ଆସିବେ, ଘଣ୍ଟେ 2 ଘଣ୍ଟା ତ, 2 ଘଣ୍ଟା ତ ମିନିମମ୍ ଲାଗିଯିବ ସବୁ କଭର୍ କରିବାକୁ। ମୁଁ ତ ଆପଣଙ୍କୁ ମାତ୍ର ବୋଧେ 50% ହିଁ ଦେଖେଇଛି, ଆଉ ରହିଲାଣି ଆମର ପୁରା ସେ ଯେଉଁ ପ୍ରଡ଼କ୍ଟସ୍, ଖାଇବା ପ୍ରଡ଼କ୍ଟସ୍। ଚାଲନ୍ତୁ ସେଇଟା ଦେଖିବା। ଏତିକି ତ ମୁଁ ଦେଖେଇଲି କ'ଣ କ'ଣ ସବୁ ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଆଉ ତାଙ୍କ ଘର ହେରିକା ସବୁ। ଏବେ ଚାଲନ୍ତୁ କ'ଣ ସବୁ ଖାଇବା ଆଇଟମ୍ସ ଆସିଛି ଆଉ ଶାଢ଼ୀ ବାଡ଼ିସ୍ ବଗେରା ଦେଖିବା। ଆଉ ଚାଲନ୍ତୁ। ହଁ, ପ୍ରଜାପତି, ଏଇଟା କ'ଣ? ମା ଲୋ, ପ୍ରଜାପତି।
ପୋକ ବି ନାହିଁ, ଏଇଟା ହେଉଛି ମଲବରୀ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ, ଏଇଠି ଟସରର ସବୁ ଦେଖନ୍ତୁ କୁର୍ତ୍ତି ସବୁ। ଏ ଦେଖନ୍ତୁ, ସୁନ୍ଦରଗଡ଼ରୁ ଆସିଛନ୍ତି ସବୁ ବିରି, ସୋରିଷ ସବୁ, କୋଳଥ ସବୁ ନେଇକି। ଅନୁଗୁଳରୁ ଆସିଛନ୍ତି ସବୁ ହଳଦୀ ସବୁ, ଘରକରଣା ଜିନିଷ, ସ୍ପାଇସେସ୍ ସବୁ, ଗରମ ମସଲା ଜିନିଷ ସବୁ ନେଇକି।
ଦେଖନ୍ତୁ, ଏଇଟା କେତେ? କିତନା? ଏଇଟା ତେନ୍ତୁଳି। ଏଇଟା କ'ଣ? ତେନ୍ତୁଳି। କେତେ ଏଇଟା? 80 ଟଙ୍କା। 80 ଟଙ୍କା। ଏଇଟା 40, ଏଇଟା 80। ଏଇଟା କ'ଣ? ଆଚ୍ଛା, କଞ୍ଚା ହଳଦୀ, ଦାନ୍ତ କାଠି ଏଗୁଡ଼ା ସବୁ। ଏ ଝାଡ଼ୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭେରିୟସ୍ ଟାଇପ୍ସ ଅଫ୍ ପାମ୍ପଡ଼, ବଡ଼ି ସବୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଚାଉଳ ପାମ୍ପଡ଼। ଏଇଟା କୋଉ ପାମ୍ପଡ଼? ଏଇଟା ସାବୁଦାନା। ଆଉ ଏଇଟା କ'ଣ? ଚାଉଳ। 60 ଟଙ୍କା। 140। ଆମେ ନେଲୁ। ଏ ଦେଖନ୍ତୁ, ଶିଖାଖାଇ ଆଉ ରିଠା। ଆପଣ ଆକୁ ମିଶେଇକି ଯଦି ଲଗେଇବେ ଚୁଟିରେ, ଚୁଟି ବହୁତ ସୁନ୍ଦର ହବ। ଦେଖନ୍ତୁ, ଆଚାର ଆସିଛି, ଭେରିୟସ୍ ଟାଇପ୍ସ ଅଫ୍ ଆଚାର ଆସିଛନ୍ତି ଏମାନେ ଝାରସୁଗୁଡ଼ାରୁ।
ଏ ଘାସର ଇଏ ଅଛି ତେଲ ଲେମନ ଗ୍ରାସର, ଇଏ ଅଛି ଫିନାଇଲ।
ଫିନାଇଲ?
ହଁ।
ଏଇଟା କୋଉ, ଇଏ କି ଫିନାଇଲ? ଧଳା ଧଳା।
100 ଟଙ୍କା। ଇଏ ଆପଣଙ୍କ 200 ଟଙ୍କା, ଇଏ 100 ଟଙ୍କା, ଇଏ ଆପଣଙ୍କର 50 ଟଙ୍କା।
ଫିନାଇଲ କ'ଣ ଧଳା ଦିଶୁଛି?
କୋଉଟା?
ଏ ଧଳା ଧଳା ଦିଶୁଛି।
ପିଓର ସ୍ଲୋଲି ବାହାରିଲା।
ଆଚ୍ଛା।
No chemical, no poison, no tension, that's why.
Okay.
And also no reaction, no reaction.
Guys, ଦେଖନ୍ତୁ, ଏଇଟା ଗଜପତିରୁ ଆସିଛନ୍ତି। ଏବେ ଚାଲନ୍ତୁ ଏ ମଝିରେ ଦେଖିବା କ'ଣ ପଡ଼ିଛି। ଏଇଟା ହେଉଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ତରଫରୁ ଆସିଛନ୍ତି। ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ଆଚାର ପାମ୍ପଡ଼, ଯୋଉଟା ପୁରା ଫେମସ୍, ପୁରା ଖାଣ୍ଟି ମିଳେ। ଦେଖନ୍ତୁ କି ଭିଡ଼ ଆଚାର, ଅଲଗା ଅଲଗା ଟାଇପ୍ର ଆଚାର ସବୁ, କେତେ ଟାଇପ୍ର ଆଚାର। ଦେଖନ୍ତୁ ଗାଇସ୍, ପୁରା ସ୍ପାଇସେସ୍ ଅଲଗା ପ୍ରକାର ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆଦିବାସୀ ମେଳା। ସେପଟ ହେଉଛି ଏକାମ୍ର ଫୁଡ ଫେଷ୍ଟ, ଏକାମ୍ର ଉତ୍ସବ। ଏପଟ ହେଉଛି ଆଦିବାସୀ ମେଳା।
ମ୍ୟାଡ଼ାମ୍, ନୂଆ ଭେରାଇଟି, ଟୋଟାଲ ନୂଆ କଦଳୀ ଫୁଲର ଆଚାର, କଦଳୀ ମଞ୍ଜାର ଆଚାର, ପଣସର ଆଚାର, ଆଉ ଆପଣଙ୍କର ସବୁ କଦଳୀର ଭେରାଇଟି।
ଆଉ ସବୁ କଦଳୀ। ଏଇଟା କେବେ ଆସିନି ନା? ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍। ଇଏ ହେଉଛି କଦଳୀ ସୂତାର ଆଇଟମ୍ ସବୁ।
ଆଚ୍ଛା, ସବୁ ଆଚ୍ଛା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏଠିକୁ।
ବାନାନା ଫାଇବର।
ଏଇଟା ସବୁ କଦଳୀ ମଞ୍ଜା ଆଚାର, କଦଳୀର ସବୁ, କଦଳୀର ଭେରାଇଟି ଦେଖନ୍ତୁ, କଦଳୀ ଫୁଲ।
ବାନାନା ଫାଇବରରୁ ହିଁ ତିଆରି।
ଆଚ୍ଛା, ବାନାନା ଫାଇବରରୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଗୋଟେ ନୂଆ ଭେରାଇଟି ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି। କେତେ ରହିବ ଭାଇ ୟାର ପ୍ରାଇସ୍?
80 ରୁପିଜ୍।
80 ରୁପିଜ୍ର। ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଆସିଛନ୍ତି ଏମାନେ, ଆଣିଛନ୍ତି ଅଗରବତୀ, ଚନ୍ଦନ, ସବୁ ଠାକୁର ଜାତୀୟ ଜିନିଷ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଶିମିଳିପାଳ ବିଶୁଦ୍ଧ ମହୁ ଆଉ କନ୍ଧମାଳ ହଳଦୀ। ମହୁ ଗୁଡ଼ା କେତେ? ଏଇଟା ଗୋଟେ ନବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଶୁଣ୍ଠି ଗୁଣ୍ଡ ବି ଅଛି, ଗଙ୍ଗଶିଉଳି ପତ୍ର ଗୁଣ୍ଡ ଅଛି, ଅଁଳା ଗୁଣ୍ଡ ହେଇ, ମେଥି ଚୂର୍ଣ୍ଣ, ବେଲ ଗୁଣ୍ଡ ସବୁ ଅଛି, ରିଠା ଗୁଣ୍ଡ ହେଇ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଲି କ'ଣ କ'ଣ ଥିଲା। ମୁଁ ଆକ୍ଚୁଆଲି ବହୁତ କମ୍ ଦେଖେଇଛି। ଆଉ ଏଇଠି ଦେଖନ୍ତୁ ପଛରେ ଲାଇଟ୍। ତ ଫ୍ରେଣ୍ଡସ୍, ମୋ ଦ୍ୱାରା ଯେତିକି ସମ୍ଭବ ହେଲା ଦେଖେଇଲି। ଆଉ ବାକି ବହୁତ ପଡ଼ିଛି, ମାନେ ବହୁତ ବିଶାଳ ପଡ଼ିଛି। ଆଉ ନିଜେ ଆସିକି ଏକ୍ସପ୍ଲୋର କରନ୍ତୁ। ଆମେ ବି ବହୁତ ସାରା ଜିନିଷ କିଣିଲୁ, କନ୍ଧମାଳ ପ୍ରଡ଼କ୍ଟ ସବୁ। ତ ଆଶା କରୁଛି ମୁଁ ଏ ବ୍ଲଗ୍ ଥ୍ରୁରୁ ଆପଣମାନଙ୍କୁ ଆଦିବାସୀ ମେଳା 2025 ଦେଖେଇ ପାରିଛି। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓସ୍ ଆଣିବାକୁ ଚେଷ୍ଟା କରିବି। ଆଉ ମୁଁ କାଲି ଦେଖେଇଥିଲି ଏକାମ୍ର ଉତ୍ସବ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇ ଦେଖିଦିଅନ୍ତୁ। ଆଉ ଡୁ ଭିଜିଟ୍ ଏକାମ୍ର ଉତ୍ସବ ଆଉ ଆଦିବାସୀ ମେଳା। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your parents and family. Jay Jagannath. Bye bye.